ବାହାରି ପଳେଇବା, 7ଟା ହେଇଗଲାଣି।
ୟା ଯୁଆଡେ ପୂର୍ବ ସିଆଡେ।
ଦେବଭୂମି ଉତ୍ତରାଖଣ୍ଡ ସୋନପ୍ରୟାଗ। ସୋନପ୍ରୟାଗରେ ଆମେ ଅଛୁ ଏବେ।
ଆଉ ସୋରିଷ ଗଛ ଏଗୁରା ହେଇଛି କହୁନ।
ସୋରିଷ ଗଛ ପୁରା ବହୁତ ସୁନ୍ଦର ଅଛି, ପୁରା ବ୍ୟୁଟିଫୁଲ, ପୁରା ପାହାଡ଼ି
ସୂର୍ଯ୍ୟ ଉଦୟ ହେଇଛନ୍ତି ଏଇଠି।
ଏପଟେ ସନରାଇଜ।
ଆଉ ରୁମ୍ ଗୁରା ଟିକେ ଦେଖେଇ ଦିଅ।
ପୁରା ମସ୍ତ ଲାଗୁଛି ଜାଗାଟା, ପାହାଡ଼ ପାହାଡ଼।
ନା, ଏରା ତମେ ଚାବି ଖୋଲି ନା। ଆଉ ତାଙ୍କର ତାହେଲେ ଆଉ କଣ ମତେ ବାଡେଇବାକୁ ଆଇଲଣି ଡଙ୍ଗୁଟା? ଡ୍ରେସ୍ ପିନ୍ଧିଛ ଟିକେ।
ସବୁ ମନେ କରିକି ଜବର ଟାଇମ୍ ଅଛି, ମନେ କରିକି।
କୋଉଟା?
ଏଇଟା।
ହେଇଟା ତାପରେ ନାଇଁ।
ଦେଖୁନୁ, ଦେଖି।
ଏଇ ଯୋଉ ଟ୍ରେନଟା ଯିବ, ଯୋଉଥିରେ ଯିବା, ଏ ଟ୍ରେନରେ କୋଉଠି ଓହ୍ଲେଇବା ଯାଇକିରି?
ନାଚୁଛି କି ଡାନ୍ସ!
ବାବୁ, ଗଛ କୋଉଦିନ?
କହୁଛନ୍ତି।
ବାଏ କର, ବାଏ। ଚାଲ ଯିବା, ଘରକୁ ଯିବା, ଟାଇମ୍ ହେଇଗଲା। ଆସ, ମାମାକୁ ଡାକିକି ଆସ।
ନାଇଁ, ଆଉ ଥରେ।
ଧୀରେ ଯା। ସେଠି ବୁଲୁ ବୁଲୁ, ବୁଲୁନି ଇଆଡ଼େ। ହାତରେ ଗଛରେ ଏମିତି ହାତ ମାରେ। ହଁ, ଥାଉ, ଦେଖ।
ଆଉ ଯାଉଛି ଆସିବା ପାଇଁ।
ଆଇଆଡ଼ା, ଆରେ ଗଳି ପଡ଼ିବୁ ସିଆଡ଼େ।
ଗଜପତି ଦେଖୁଛି।
ଆଇଆଡ଼ା, ଧୀରେ ଧୀରେ।
ଏରା ଗହମ ଲାଗିଛି। ଇଆଡ଼େ ଅନେଇଲେ, ଇଆଡ଼େ ଅନେଇଲେ ପଡ଼ିବ। ସିଆଡ଼େ ଯିବାନି। ଏଇ ପାହାଚରେ ଠିଆ ହେଇକି, ଗୋଟେ ପାହାଚରେ ଠିଆ ହେଇ ପଡ଼। ଏଇଟା ଏମିତି ଘଟ ହବ।
ଆସନ୍ତୁ, ତ ଖାଇସାରିଲି। ମୁଁ ଏଇ ଯୋଉ କହୁଥିଲି ଯେ, ମୁଁ କହିଲି ଏଇଠି ମୁଦି ପିନ୍ଧେ, ଏଇଠି ବାହାଘର କରିଦେବ।
ଏସବୁ ପ୍ୟାକ୍ ହେଇଛି।
ପାର୍ବତୀଙ୍କର।
ଏଇଟା ଗୋଟେ ରୁମ୍।
ହଁ, ବେଲେ ହେଇଗଲା ତ ସବୁ କାମ ଠିକ୍ ଠାକ୍।
ଲୋକ ବି ଭଲ, ଧବଳେଶ୍ୱରିଆ ଲୋକ।
ଏଇଟା ସୋରିଷ ଗଛ ଆସୁଛି।
କହିଦିଅ, ସେ କହେ ପା, ସବୁ ଜାଣିଛି।
ମାଇଁ ଫାଦର ନା ଆଉ।
ହଁ। ଫଟୋ ଉଠେଇ। ହଁ, ଠିଆ ହଉନ।